ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣା ଆଉ ପ୍ରଭୁ ରାଧା ଗୋବିନ୍ଦଙ୍କ କୃପାରୁ ଆମେ ଆଜି ଏହି ନାଉଗାଁ ସ୍ଥିତ ଜରାଶ୍ରମରେ ପହଞ୍ଚିଥିଲୁ ଆଉ ଏଠି ମା ବାପାମାନଙ୍କୁ ଭେଟିଲୁ। ପ୍ରକୃତରେ ଇଏ ହେଉଛି ମା ବାପାଙ୍କ ଆଶ୍ରମ। ସକାଳୁ ଯେତେବେଳେ ଆମେ ଚିନ୍ତା କଲୁ ଯେ ହୋଲି ପର୍ବ ପାଳନ କରିବା ପାଇଁ ପିଲାମାନଙ୍କୁ ଏକତ୍ରିତ କରି ଆମେ ଭାବିଲୁ ପ୍ରଥମେ ମା ବାପାଙ୍କୁ ଚରଣରେ ଟିକେ ଅବିର ଦେବୁ, ତାପରେ ତାଙ୍କ ସୁଖ ଦୁଃଖ ବୁଝି ତାଙ୍କୁ ଟିକେ ମିଠା ଖୁଆଇବୁ, ତାଙ୍କ ମନରେ ଟିକେ ଖୁସି ଆଣିବୁ, ତାପରେ ଆମେ ହୋଲି ପର୍ବ ପାଳନ କରିବୁ। ଏହି ପ୍ରକାର ଭାବନା ନେଇ ଆମ ଗ୍ରାମର ପ୍ରାୟ ଗଙ୍ଗଦା ପାଇକସାହି ନାଉଗାଁ ଏଇ ଗ୍ରାମର ପ୍ରାୟ 15ରୁ 20 ପିଲାଙ୍କୁ ଆମେ ଆଣି ଆସିଛୁ ଏଠାରେ। ଆଉ ମା ବାପାଙ୍କୁ ଟିକେ ଭେଟିଲୁ, ତାଙ୍କୁ ଟିକେ ମିଠା ଖୁଆଇଲୁ, ସେମାନେ ମଧ୍ୟ ଆମ ପାଟିରେ ମିଠା ଦେଲେ ଖୁବ୍ ଖୁସିରେ। ଆଉ ସବୁଠୁ ଆନନ୍ଦର କଥା ଯେ ସେମାନେ ଆମ ଦ୍ୱାରା ଆନନ୍ଦିତ, ଆମେ ତାଙ୍କ ଦ୍ୱାରା ବହୁତ ଆନନ୍ଦ ପ୍ରାପ୍ତ ହେଲୁ। ଆଉ ସମାଜକୁ ଆମେ ଏଇ ଗୋଟିଏ ବାର୍ତ୍ତା ଦେବୁ ଯେ ମା ବାପାମାନେ ଅଲୋଡ଼ା ନୁହନ୍ତି। ଆଉ ଆମେ ଆସନ୍ତୁ ସମସ୍ତେ ମା ବାପାଙ୍କ ଘରେ ରହିବା, ମା ବାପାଙ୍କୁ ଆମ ଘରେ ରଖିବାନି କିମ୍ବା ମା ବାପାଙ୍କୁ ଆମ ଘରୁ ଅଲଗା କରିବାନି। ତାଙ୍କୁ ଆମ ଘରେ ଆମେ ରଖିବାନି, ତାଙ୍କ ଘରେ ଆମେ ଆଜି ରହିବା। ଏହି ପ୍ରକାର ଭାବନା ରଖୁଛି। ବୋଲାନନ୍ଦ ଏକ ବାର।
ପିଲାମାନେ ସାଙ୍ଗରେ ମିଶିକିରି ହୋଲି ଖେଳିଲୁ, ଆମ ଘରେ ଖୁସି ଲାଗିଲା। ଆମର ସମସ୍ତଙ୍କର ଆଶୀର୍ବାଦ ହେଲା, ସମସ୍ତେ ଭଲରେ ରୁହନ୍ତୁ। ଆମ କତିକି ଏମିତି ଆସନ୍ତୁ, ଆମେ ଖୁସିରେ ଥାଉ।